ଟେଲିଭିଜନରେ ଏଣ୍ଟ୍ରି ମାରିବେ ବଲିଉଡ ସିଙ୍ଘମ୍। ଅପରାଧ ସିରିଜ୍ କ୍ରାଇମ୍ ପେଟ୍ରୋଲର ନୂଆ ହୋଷ୍ଟ ଅଜୟ ଦେବଗନ୍। ନୂଆ ସିଜନରେ ପୁରୁଣା ହୋଷ୍ଟକୁ କରିବେ ରିପ୍ଲେସ୍। ନୂଆ ପ୍ରୋମୋ ଶୁଟିଂ ଶେଷ, ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଛୋଟ ପରଦାରେ ଡେବ୍ୟୁ କରିବେ ବଲିଉଡ୍‌ର ଲୋକପ୍ରିୟ ଅଭିନେତା ଅଜୟ ଦେବଗନ୍। ବି ଟାଉନ୍ ସିଙ୍ଘମ୍ ଏନେଇ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଘରେ ଘରେ ପରିଚିତ ଟେଲିଭିଜନ ଧାରାବାହିକ ତଥା ସତ ଘଟଣା ଉପରେ ଆଧାରିତ ଅପରାଧ ଶୋ କ୍ରାଇମ୍ ପେଟ୍ରୋଲର ନୂଆ ହୋଷ୍ଟ ଭାବେ ଅଜୟଙ୍କୁ ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ଶୋର ହୋଷ୍ଟ ରହି ଆସିଥିବା ଅନୁପ ସୋନୀଙ୍କୁ ସେ ରିପ୍ଲେସ୍ କରିବାକୁ ଯାଉଛନ୍ତି। କ୍ରାଇମ୍ ପାଟ୍ରୋଲରେ ନୂଆ ସିଜନ୍ ପାଇଁ ଅଜୟ ଦେବଗନ୍ ନୂଆ ପ୍ରୋମୋ ଶୁଟିଂ ଶେଷ କରିସାରିଛନ୍ତି। ଏହି ସୁଟିଂ ବେଳର ଦୃଶ୍ୟ ଓ ଫଟୋ ସବୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ରିଲିଜ୍ ହୋଇଥିବା ପ୍ରୋମୋ ଭିଡିଓରେ ଦେବଗନଙ୍କ ଏକ ଆକର୍ଷଣୀୟ ବାର୍ତ୍ତା ରହିଛି, ଯାହା ଦର୍ଶକଙ୍କ ମନକୁ ଖୁବ୍ ଛୁଇଁଛି। ଏହି ବାର୍ତ୍ତାରେ ଅଜୟ କହୁଛନ୍ତି ଯେ ପିଲାଦିନେ ଆମକୁ ଅଜଣା ଲୋକଙ୍କଠାରୁ ସତର୍କ ରହିବାକୁ ଶିକ୍ଷା ଦିଆଯାଉଥିଲା। ଏବେ କିନ୍ତୁ ସମୟ ଓ ପରିସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ସମୟରେ ଅଧିକାଂଶ ଅପରାଧ ପରିଚିତ ଲୋକଙ୍କ ଦ୍ୱାରା ହିଁ ଘଟୁଛି, ଯେଉଁମାନେ ଆପଣଙ୍କ ଘରର ଠିକଣା ସହ ଘର ଭିତରର କୋଣ ଅନୁକୋଣ ସମ୍ପର୍କରେ ଖୁବ୍ ନିକଟରୁ ଧାରଣା ରଖିଛନ୍ତି। ଏପରିକି ସେମାନେ ଆପଣଙ୍କ ସହ ଗୋଟିଏ ଟେବଲରେ ବସି ଖାଦ୍ୟ ଖାଇଥିବା ମଧ୍ୟ ବିଚିତ୍ର ନୁହେଁ। ଏଣୁ ଆଗକୁ ଆପଣଙ୍କୁ ଆହୁରି ସଚେତନ କରାଇବା ପାଇଁ ଏଥର କ୍ରାଇମ୍ ପାଟ୍ରୋଲରେ ମୁଁ ଆପଣଙ୍କ ସହ ରହିବି ବୋଲି ଅଜୟ ଦେବଗନ୍ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ କ୍ରାଇମ୍ ପାଟ୍ରୋଲର ନୂଆ ସିଜନ୍ ଅଗଷ୍ଟ 31 ତାରିଖରୁ ସୋନି ଟିଭି ଓ ସୋନି ଲାଇଭ୍ରେ ପ୍ରସାରଣ ହେବାର ସମ୍ଭାବନା ରହିଛି। ଏଯାଏଁ ନୂଆ ସିଜନର 15ଟି ଏପିସୋଡ୍ ପାଇଁ ଅଜୟ ସବୁ ସୁଟିଂ ଶେଷ କରିସାରିଛନ୍ତି। ଦର୍ଶକମାନେ ବଲିଉଡ୍ ସିଂଘମଙ୍କ ଟେଲିଭିଜନ ଡେବ୍ୟୁକୁ କିପରି ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ କ୍ରାଇମ୍ ପାଟ୍ରୋଲର ଟିଆରପି କିପରି ରହୁଛି, ସେସବୁ କଥା ବିଚାରକୁ ନେଇ ପରବର୍ତ୍ତୀ ଏପିସୋଡଗୁଡ଼ିକର ସୁଟିଂ ହେବା ନେଇ ନିଷ୍ପତ୍ତି ନିଆଯିବ। ଦୀର୍ଘ ବର୍ଷ ଧରି ସଞ୍ଚାଳକ ଅନୁପ ସୋନି ଏହି କ୍ରାଇମ୍ ସିରିଏଲର ମୁଖ୍ୟ ଆକର୍ଷଣ ସାଜିଥିଲେ। ତେବେ ଏଥର କିଛି ନୂଆ ପ୍ରୟୋଗ ଓ ପରୀକ୍ଷଣ ଉଦ୍ଦେଶ୍ୟରେ ନିର୍ମାତା ଅଜୟଙ୍କୁ ସୋନୀଙ୍କ ସ୍ଥାନରେ ନେଇଛନ୍ତି। ବଲିଉଡ୍ ଫିଲ୍ମ ଗଙ୍ଗାଜଲ, ସିଙ୍ଘମ୍ ଓ ଦୃଶ୍ୟମ ଭଳି ମେଗା ହିଟ୍ ଫିଲ୍ମରେ ଦୁଃସାହସୀ ଓ ସଚ୍ଚୋଟ ପୋଲିସ ଅଫିସର ତଥା ଆଇନ ରକ୍ଷକ ଭାବେ ଅଭିନୟ କରିଥିବା ଅଜୟଙ୍କୁ ଏକ ଭିନ୍ନ ଅବତାରରେ, ତା ପୁଣି ଟେଲିଭିଜନ ପରଦାରେ ଦେଖିବାକୁ ତାଙ୍କ ଫ୍ୟାନ୍ସ ଉତ୍ସୁକତାର ସହ ଅପେକ୍ଷା କରିଥିବା ଚର୍ଚ୍ଚା ହେଉଛି। ଅଜୟ ଦେବଗନଙ୍କ ବ୍ୟତୀତ ନାମୀ ଅଭିନେତା ରାଜେଶ ତୈଲଙ୍ଗ ମଧ୍ୟ କ୍ରାଇମ୍ ପାଟ୍ରୋଲର କିଛି ଏପିସୋଡ ହୋଷ୍ଟ କରିବାର ସମ୍ଭାବନା ରହିଥିବା କୁହାଯାଉଛି। Bureau report, Jana Gana TV.